ନିର୍ଦ୍ଦେଶକଙ୍କୁ ଡାକରା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଇକୋନୋମିକ୍ ଅଫେନ୍ସ ୱିଙ୍ଗରେ ହାଜର ହେଲେ ନିହାର ରଞ୍ଜନ ଭୂୟାଁ। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନିର୍ଦ୍ଦେଶକ ନିହାର ଭୂୟାଁ। ହାଜର ହେବା ପାଇଁ ନିହାର ଭୂୟାଁଙ୍କୁ ପୂର୍ବରୁ ନୋଟିସ୍ କରାଯାଇଥିଲା। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀରେ ଅର୍ଥ କାରବାର ଲିଙ୍କର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଓ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରାଯାଇଥିଲା। ଏପରେ ଦୁଇ ଜଣ ଜାମିନରେ ଆସିଥିଲେ। ସେପଟେ ପୂର୍ବତନ ନିର୍ଦ୍ଦେଶକ ବିଭୁ ପ୍ରସାଦ ରଥଙ୍କ ଆକାଉଣ୍ଟ ବି ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ। ତେଣୁ କ'ଣ ଅଧିକ ସୂଚନା ମିଳିଛି, କ'ଣ ସୁରାକ ପାଇଛି ଇଓଡବ୍ଲ୍ୟୁ, ଏ ସମ୍ପର୍କରେ ଟିକେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁଭଳି ନିହାର ଭୂୟାଁଙ୍କୁ ଡକରା ଡାକିଥିଲା ଇଓଡବ୍ଲ୍ୟୁ ଏବଂ ପଚରାଉଚରା କରିଛି, କ'ଣ ତଥ୍ୟ ପାଇଛି?
ଦେଖନ୍ତୁ, ନିହାର ଭୂୟାଁଙ୍କୁ 5 ଘଣ୍ଟା ଧରି ଜେରା କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଏବେ ମଧ୍ୟ ସେ ଜେରାର ସମ୍ମୁଖୀନ ହେଉଛନ୍ତି। ତଦନ୍ତକାରୀ ଅଧିକାରୀ ତାଙ୍କୁ ଜେରା କରୁଛନ୍ତି ଏବଂ ସବୁଠୁ ବଡ କଥା ହଉଛି ତାଙ୍କ ପାଖରୁ କଣ ସବୁ ତଥ୍ୟ ମିଳୁଛି। ଏବେ ସେ ଅଛନ୍ତି ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥାର ନିର୍ଦ୍ଦେଶକ ଅଛନ୍ତି। ତେଣୁ ତାଙ୍କର ଭୂମିକା କଣ ଥିଲା ଯେତେବେଳେ ଜମି କିଣାବିକା ହୋଇଛି, ବିଶେଷ କରି 2016ରୁ 2019 ମଧ୍ୟରେ ରବି ସେଠୀଙ୍କ ନାଁରୁ ଥିବା ଜମି ଓଡ଼ିଶା ଇନଫ୍ରାଟେକକୁ ଆସିଛି, ସେତେବେଳେ ନିହାରଙ୍କ ଭୂମିକା କଣ ଥିଲା, ତା ସହିତ ଯୋଉ ସଂସ୍ଥାର ଟଙ୍କା ଟ୍ରାଞ୍ଜାକ୍ସନକୁ ନେଇ ମଧ୍ୟ ତାଙ୍କୁ ପଚରା ଚାଲିଛି। ଏହା ସହିତ ଏ ସଂସ୍ଥାରେ ଯେତେବେଳେ ଜମି କିଣାବିକା ହୋଇଥିଲା ତାଙ୍କର ଭୂମିକା କଣ ରହିଛି ଏବଂ ଯୋଉ ଜମି କିଣାବିକା ହୋଇଛି ତାର କାଗଜପତ୍ର କିମ୍ବା ତାର ନଥିପତ୍ର ଏବେ କେଉଁଠି ଅଛି, ସେ ଦିଗ ନେଇ ତାଙ୍କୁ ପଚରା ଚାଲିଛି। କାଗଜପତ୍ର ମଗାଯାଇଛି, କିନ୍ତୁ ଏବେ ଯାହା ଆମ ସୂଚନା ଅଛି ଏ ପର୍ଯ୍ୟନ୍ତ ସମସ୍ତ କାଗଜପତ୍ର ସେ ଇଓଡବ୍ଲ୍ୟୁ ପାଖରେ ଦାଖଲ କରିନାହାନ୍ତି।
ଏଠି ଦୀପକ, ଗୋଟେ କଥା ଆସୁଛି ଯେ ଯେତେବେଳେ ଠାରୁ ସେ ଦାୟିତ୍ୱ ପ୍ରାପ୍ତ ହେଲେ, ଅର୍ଥାତ୍ ଦାୟିତ୍ୱ ଗ୍ରହଣ କଲେ ପୂର୍ବତନ ନିର୍ଦ୍ଦେଶକଙ୍କ ଠାରୁ, ଅର୍ଥାତ୍ ପୂର୍ବରୁ ଯେଉଁ ଘଟଣା ଗୁଡ଼ିକ ଘଟିଥିବ ବା ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଥିବ ସେଗୁଡ଼ିକ ଠିକ୍ ରହିଛି ନା ନାହିଁ, ନିଶ୍ଚୟ ତାକୁ ସେ ତର୍ଜମା କରିବାର ଆବଶ୍ୟକତା ଥିଲା ଏବଂ ତର୍ଜମା କରିଥିବେ ମଧ୍ୟ ବୋଲି ଆଶା କରିବା କଥା। ଏବଂ ସେ ବାବଦରେ ତଥ୍ୟ ନିହାତି ଇଓଡବ୍ଲ୍ୟୁ ପଚାରୁଥିବ ଏବଂ ସେ ବାବଦରେ ସେ ତଥ୍ୟ ମଧ୍ୟ ରଖୁଥିବେ।
ନିହାତି ଭାବରେ ଯଦି ଆମେ କହିବା, ନିହାର ରଞ୍ଜନ ଭୂୟାଁଙ୍କ ନାମ କେତେବେଳେ ସାମ୍ନାକୁ ଆସିଲା? ଯେତେବେଳେ ମନୋରଞ୍ଜନ ଷଡ଼ଙ୍ଗୀ ଯିଏ ଥିଲେ ଓଡ଼ିଶା ଇନଫ୍ରାଟେକର ପୂର୍ବତନ ନିର୍ଦ୍ଦେଶକ, ତାଙ୍କୁ ଯେତେବେଳେ ରିମାଣ୍ଡରେ ଆଣି ପଚରାଉଚରା କରିଥିଲା ଇଓଡବ୍ଲ୍ୟୁ, ସେତେବେଳେ ନିହାର ରଞ୍ଜନ ଭୂୟାଁଙ୍କର ସମ୍ପୃକ୍ତି କିମ୍ବା କଥା ସାମ୍ନାକୁ ଆସିଥିଲା। ସଙ୍ଗେ ସଙ୍ଗେ ନିହାର ରଞ୍ଜନ ଭୂୟାଁଙ୍କର ଯୋଉ ରହିଛି ଆକାଉଣ୍ଟ, ତାକୁ ମଧ୍ୟ ଛାନଭିନ କରାଗଲା ଏବଂ ବିଶେଷ କରି ଦେଖାଗଲା କି ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥାର ଆକାଉଣ୍ଟ ବିଭିନ୍ନ ଆକାଉଣ୍ଟକୁ ଟଙ୍କା ଯାଇଛି ଏବଂ ବିଭିନ୍ନ ଜାଗାରେ ନିହାର ରଞ୍ଜନ ଭୂୟାଁଙ୍କର ମଧ୍ୟ ଦସ୍ତଖତ ଅଛି। ତେଣୁ ଯେହେତୁ ସେ ଏବେ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ଜରିଆରେ ଦସ୍ତଖତ ହୋଇଛି। ତେଣୁ ପୂର୍ବରୁ ଯୋଉ ନିର୍ଦ୍ଦେଶକ ଥିଲେ ମନୋରଞ୍ଜନ ଷଡ଼ଙ୍ଗୀ, ସେ ମଧ୍ୟ ତଥ୍ୟ ଦେଇଥିଲେ ଯେ ସଂସ୍ଥାର ଯୋଉମାନେ ଅଛନ୍ତି ନିର୍ଦ୍ଦେଶକ କିମ୍ବା ଯୋଉମାନେ ପୂର୍ବତନ କର୍ମଚାରୀ ଅଛନ୍ତି, ସମସ୍ତେ ଏଇ ଜମି କିଣା ବିକାରେ ସାମିଲ ଥିଲେ। ତେଣୁ ସମସ୍ତଙ୍କୁ ନୋଟିସ ହେଇଥିଲା। ନିହାର ରଞ୍ଜନ ଭୂୟାଁକୁ ମଧ୍ୟ ରବିବାର ଦିନ ନୋଟିସ ହେଇଥିଲା ଏବଂ ସେ ଆଜି ହାଜର ଅଛନ୍ତି। ଏବେ ମଧ୍ୟ ତାଙ୍କୁ ଜେରା କରୁଛି ଇଓଡବ୍ଲ୍ୟୁ। ତେବେ ସ୍ପଷ୍ଟ ଆମେ କହିପାରୁ ନାହିଁ କଣ କଣ ସବୁ ଦିଗ ନେଇ ପଚରାଉଚରା ରହିଛି, କିନ୍ତୁ କଣ ସବୁ ତାଙ୍କର ତଥ୍ୟ ମିଳିଛି ତାହା ମଧ୍ୟ ସ୍ପଷ୍ଟ କହିପାରିବା ନାହିଁ। କିନ୍ତୁ ଏଠି ଆମେ କହିପାରିବା ଯେ ତାଙ୍କ ପାଖରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରିଛି। ଏହା ସହିତ ଆଉ କିଛି କାଗଜପତ୍ର ମଧ୍ୟ ମଗାଯାଇଛି।
ଦୀପକ, ଗୋଟେ କଥା ଆସୁଛି, ନିର୍ଦ୍ଦେଶକ ପଦବୀ ଗୋଟିଏ ଅତି ଦାୟିତ୍ୱପୂର୍ଣ୍ଣ ପଦବୀ ହୋଇଥାଏ ଏବଂ ଯେତେବେଳେ ପୂର୍ବ ନିର୍ଦ୍ଦେଶକଙ୍କ ଠାରୁ ଦାୟିତ୍ୱ ଜଣେ ଗ୍ରହଣ କରନ୍ତି, ବର୍ତ୍ତମାନର ଯେଉଁ ନିର୍ଦ୍ଦେଶକ ଯିଏ ରହିଛନ୍ତି ନିହାର ଭୂୟାଁ, ସେ ନିଶ୍ଚୟ ପୂର୍ବ ପଦକ୍ଷେପ ସମ୍ପର୍କରେ ତର୍ଜମା କରିଥିବେ, ଯେଉଁ କଥାଟି ମୁଁ ଆପଣଙ୍କୁ ପଚାରୁଥିଲି। ଏବଂ ସେଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ ପଚରାଉଚରା କରାଯାଇଥିଲା, ଏଜେଣ୍ଟଙ୍କ ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ସହିତ ମୁହାଁମୁହିଁ ଜେରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜାମିନ ମଧ୍ୟ ମିଳିଛି। ଏବଂ ସେତେବେଳେ ଯେଉଁ କଥାଟି ଆସୁଥିଲା ଚର୍ଚ୍ଚା ଭିତରକୁ, ବୈଜୟନ୍ତ ପଣ୍ଡା ଏବଂ ଜଗି ପଣ୍ଡା ୟାଙ୍କୁ ନେଇ ଯେଉଁ ଲିଙ୍କଟି ଆସୁଥିଲା ଏବଂ ସେଇ ଯେଉଁ ଜମି ବାବଦରେ ଏବଂ ରବି ସେଠୀ ଯେଉଁଭଳି ଭାବରେ ଅଭିଯୋଗ କରିଛନ୍ତି, ଇଏ ପୁରା ମାମଲାର ତଦନ୍ତ ଏବଂ ପୁରା ମାମଲାର ଖୋଳତାଡ଼ ବାବଦରେ ନିହାର ଭୂୟାଁ ନିର୍ଦ୍ଦିଷ୍ଟ ତଥ୍ୟ ରଖିପାରିବେ, ଏ କଥା ଆଶା କରାଯାଇପାରେ?
ନିହାତି ଭାବରେ ଯଦି ଆମେ କହିବା ଯେ ଯେତେବେଳେ ରବି ସେଠୀ ପୁରା ସତ ସାମ୍ନାକୁ ଆଇଲେ, ସେତେବେଳେ ଯୋଉମାନେ ପୂର୍ବତନ ନିର୍ଦ୍ଦେଶକ ଥିଲେ କିମ୍ବା ଯୋଉମାନେ ନିର୍ଦ୍ଦେଶକ ଏବେ ଅଛନ୍ତି, ସମସ୍ତଙ୍କୁ ନୋଟିସ ହୋଇଛି। ଆଜି ନିହାର ଭୂୟାଁ ମଧ୍ୟ ହାଜର ହୋଇଛନ୍ତି। ତାଙ୍କଠାରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଛି ଯେ ସଂସ୍ଥାର କାହାର ଇସାରାରେ ଜମି କିଣାବିକା ହୋଇଛି। ଯଦିଓ କୁହାଯାଉଛି ଯେ ଜଗିମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ ଇସାରାରେ ଜମି କିଣାବିକା ହୋଇଛି, ତେବେ ସେମାନେ କାହିଁକି କିମ୍ବା ତାଙ୍କ ନାଁ ଏମାନଙ୍କ ପୂର୍ବରୁ କାହିଁକି ଆସିନି? ଯଦିଓ ଆମେ ଦେଖିବା, ଯେତେବେଳେ ଯୋଉମାନେ ନିର୍ଦ୍ଦେଶକ ଥିଲେ ସେମାନଙ୍କର ନାଁ ପ୍ରଥମେ ଆସିଲା, କାହିଁକିନା ସେମାନେ ସଂସ୍ଥାର ଜମି କିଣା ବିକା ବେଳେ ଏମାନେ ସାମିଲ ଥିଲେ, ଏମାନଙ୍କୁ ହାତ ବାରିସି କରି ସଂସ୍ଥା ଜମି କିଣିଥିଲା।
ତେଣୁ ଯେତେବେଳେ ଧୀରେ ଧୀରେ କିଛି ସତ ପଦାକୁ ଆସୁଛି, ଯେଉଁମାନେ ଏ ଘଟଣା ସାମିଲ ଅଛନ୍ତି ସେମାନେ ପଦାକୁ ଆସୁଛି। ତେଣୁ ଏଇ ଘଟଣାରେ ଯେଉଁମାନେ କିମ୍ବା ଏଇ ଯୋଉ ଜମି କିଣା ପ୍ରସଙ୍ଗରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସମସ୍ତଙ୍କୁ ଧୀରେ ଧୀରେ ଇଓଡବ୍ଲ୍ୟୁ ନୋଟିସ କରିବ। ଯେଉଁମାନେ ବି ଜମି କିଣା ବିକା କେଳେଙ୍କାରୀରେ ସାମିଲ ଅଛନ୍ତି, ସମସ୍ତଙ୍କୁ ନୋଟିସ କରିବ ଏବଂ ପଚରାଉଚରା ମଧ୍ୟ କରିବ।
ଏବଂ ଦୀପକ, ଏଠି ଯେଉଁଭଳି ଭାବରେ ଆମେ ଦେଖୁଛେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ଏବଂ ରବି ସେଠୀ ଯିଏକି ଅନୁସୂଚିତ ଜାତି ଜନଜାତି ଏବଂ ଏଠି ଜମି ମଧ୍ୟ ସେଇଭଳି ବ୍ୟକ୍ତିବିଶେଷଙ୍କର ହାତା ଯାଇଛି, ହଡ଼ପ କରାଯାଇଛି ଯେଉଁମାନେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର। ତେଣୁ ନିଶ୍ଚୟ ଗୋଟେ ଅତି ସ୍ପର୍ଶକାତର, ଅତି ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏଠି ଜଣେ ନିର୍ଦ୍ଦେଶକ ପାହ୍ୟାର ଅଫିସର ନିଶ୍ଚୟ ସେ ବାବଦରେ ସମ୍ବେଦନଶୀଳତା ରଖୁଥିବେ ବୋଲି ଆଶା କରାଯାଇପାରେ ଏବଂ ପ୍ରକୃଷ୍ଟ ତଥ୍ୟ ଯେଉଁଗୁଡ଼ିକ ତାଙ୍କ ନିକଟରେ ରହିଥିବ, ଯାହାକି ମାମଲାର ତଦନ୍ତରେ ସାହାଯ୍ୟ କରିପାରିବ, ସେ ବାବଦରେ ସ୍ପଷ୍ଟ ଭାବରେ ସେ କିଛି ତଥ୍ୟ ରଖୁଥିବେ ବୋଲି ଆଶା କରାଯାଏ। ଏବଂ ଯଦି ସେ କିଛି ତଥ୍ୟ ରଖୁନାହାନ୍ତି ଅବା କିଛି କହୁନାହାନ୍ତି, ତା ମାନେ ଅନେକ କିଛି ତଥ୍ୟ ସେ ଲୁଚେଇବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଚେଷ୍ଟା କରୁଛନ୍ତି ବୋଲି କୁହାଯାଇପାରେ ବା ତାଙ୍କୁ କାହା ପ୍ରରୋଚନାରେ ସେ ତଥ୍ୟ ଲୁଚଉଥାଇ ପାରନ୍ତି ବୋଲି ମଧ୍ୟ କୁହାଯାଇପାରେ, ଯଦି ସେଭଳି ତଥ୍ୟ ସେ ରଖୁନାହାନ୍ତି। ଏକଥା ମଧ୍ୟ ସ୍ପଷ୍ଟତାର ସହିତ ଆଲୋଚନା ହେଇପାରେ।
ନିହାତି ଭାବରେ ଯେତେବେଳେ ତାଙ୍କୁ ସମସ୍ତ ତଥ୍ୟ, ସମସ୍ତ ଡକୁମେଣ୍ଟ ମଗାଯାଇଛି, ଯେହେତୁ ସଂସ୍ଥାର ସେ ନିର୍ଦ୍ଦେଶକ ଅଛନ୍ତି, ସେ ହିଁ ଜାଣିଥିବେ କାଗଜପତ୍ର କେଉଁଠି ଅଛି, କେତେ ଟଙ୍କାରେ ଜମି କିଣା ବିକା ହୋଇଛି, ସବୁ ତଥ୍ୟ ତାଙ୍କରି ପାଖରେ ଅଛି। ତେଣୁ ସେ ସବୁ ତଥ୍ୟକୁ ତାଙ୍କୁ ମଗାଯାଇଛି। ଆମେ ଯେମିତି କହୁଥିଲେ ଯେ ସେ ଅଳ୍ପ କିଛି ତଥ୍ୟ କିମ୍ବା କାଗଜପତ୍ର ସେ ଦାଖଲ କରିଛନ୍ତି, ପୁରା ତଥ୍ୟ ସେ ଦାଖଲ ଏପର୍ଯ୍ୟନ୍ତ କରିନାହାନ୍ତି। ଯଦିଓ ତାଙ୍କୁ ଆଜି ପ୍ରଥମ ଥର ପାଇଁ ଜେରା କରାଯାଇଛି, ହୁଏତ ଜେରା ମଧ୍ୟ ଏବେ ଚାଲିଛି। ଆଶା କରିବା ନିହାର ରଞ୍ଜନ ଭୂୟାଁ ମଧ୍ୟ ତଦନ୍ତକାରୀ ଟିମକୁ ସହଯୋଗ କରନ୍ତୁ। ଯେଉଁମାନେ ଜମି ହରାଇଛନ୍ତି, ଯେଉଁମାନେ ଜମି ହରେଇ ଏବେ ଅନେଇ ବସନ୍ତି ଜମି ପାଇବା ପାଇଁ, ସେମାନଙ୍କୁ ସହଯୋଗ କରିବା ଆବଶ୍ୟକ। ତେଣୁ ଏଠି ଆମେ ଯଦି କହିବା, ନିହାର ରଞ୍ଜନ ଭୂୟାଁ ଯେହେତୁ ନିର୍ଦ୍ଦେଶକ ଅଛନ୍ତି, ସେ ମଧ୍ୟ ସମସ୍ତ ତଥ୍ୟ, ଯେଉଁ ଅଭିଯୋଗ ଆସିଛି, ଯେଉଁ ସବୁ ତାଙ୍କ ପାଖରେ ତଥ୍ୟ ଅଛି, ଯେଉଁ ସବୁ କାଗଜପତ୍ର ଅଛି, ସେ ମଧ୍ୟ ତଦନ୍ତକାରୀ ଟିମକୁ ପାଖରେ ଦାଖଲ କରିବା ଉଚିତ।
ତେଣୁ ଅନେକ ଆଶା ରହିଛି ଇଓଡବ୍ଲ୍ୟୁ ତଦନ୍ତରୁ କ'ଣ ମିଳିପାରିବ ଏବଂ କିଭଳି ଭାବରେ ନିହାର ଭୂୟାଁ ଅଧିକ ତଥ୍ୟ ଇଓଡବ୍ଲ୍ୟୁ ନିକଟରେ ରଖୁଛନ୍ତି ଏବଂ ପୂର୍ବରୁ ବିଭୁ ରଥ ଏବଂ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଯେତେବେଳେ ମନୋରଞ୍ଜନ ଷଡ଼ଙ୍ଗୀ, ଶିବ ଶ୍ରୀଚନ୍ଦନକୁ ଏକାଠି ପଚରାଉଚରା କରାଯାଇଥିଲା, ମୁହାଁମୁହିଁ ଜେରା କରାଯାଇଥିଲା, ସେତେବେଳେ ଯେଉଁ ତଥ୍ୟ ରହିଥିଲା ଏବଂ ନିହାର ଭୂୟାଁ ଯେଉଁଭଳି ଭାବରେ ତଥ୍ୟ ରଖୁଛନ୍ତି, ଯଦି ସେ ତଥ୍ୟଗୁଡ଼ିକ ରେ ମେଳ ଖାଉଛି, ତାହେଲେ ନିଶ୍ଚୟ କିଛି ଗୋଟେ ତଦନ୍ତର ଅଗ୍ରଗତି ହେଉଛି ବୋଲି କୁହାଯାଇପାରିବ। ଏବଂ ଏଠି ବୈଜୟନ୍ତ ପଣ୍ଡା, ଜାଗି ପଣ୍ଡାଙ୍କ ନିର୍ଦ୍ଦେଶରେ ଏଇ କଥାଟି କରାଯାଇଥିଲା କି, ପୁରା ଜମି କାରବାର କରାଯାଇଥିଲା କି, ଯେଉଁ ପ୍ରସଙ୍ଗଟି ବଡ଼ ପ୍ରସଙ୍ଗଟି ରହିଛି, ସେ ବାବଦରେ ମଧ୍ୟ ଆଲୋଚନା କରାଯିବ ଯେ ଗୁରୁତ୍ୱପୂର୍ଣ୍ଣ କଥା ଯେ କିଭଳି ଭାବରେ ଇଓଡବ୍ଲ୍ୟୁ ତଦନ୍ତ ଆଗଉଛି। ଏବଂ ଏଠି ନିହାର ରଞ୍ଜନ ଭୂୟାଁ, ଯିଏକି ବର୍ତ୍ତମାନ ନିର୍ଦ୍ଦେଶକ ରହିଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର, ସିଏ ନିଜର ଯାହା ତଥ୍ୟ ତାଙ୍କ ନିକଟରେ ରହିଛି, ସିଏ ତାଙ୍କୁ ଯେତେବେଳେ ପଚରାଉଚରା କରାଯାଉଛି, ବର୍ତ୍ତମାନ ରଖୁଛନ୍ତି, ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କୁ ପଚରାଉଚରା କରାଯାଇଛି। କ'ଣ ତଥ୍ୟ ସେ ରଖୁଛନ୍ତି ବର୍ତ୍ତମାନ ସ୍ପଷ୍ଟ ଆସିନାହିଁ, କିନ୍ତୁ ନିଶ୍ଚୟ ଆଶା କରିବା ଯେ ଗୋଟେ ସମ୍ବେଦନଶୀଳତା ପ୍ରସଙ୍ଗ ଯେହେତୁ ରହିଛି, ତେଣୁ ସେ ବାବଦରେ ନିଶ୍ଚୟ କିଛି ଠୋସ୍ ତଥ୍ୟ ସେ ରଖୁଥିବେ, ଯାହାଦ୍ୱାରା ତଦନ୍ତରେ ଅଗ୍ରଗତି ଘଟିପାରିବ।